ମୁଣ୍ଡ ଉପରେ ନିର୍ବାଚନ, କଣ ମନଲୋଭା ପ୍ରତିଶ୍ରୁତି ନେଇ ଲୋକଙ୍କ ପାଖକୁ ଯିବେ ଦଳ, ତା ପାଇଁ ମୁଣ୍ଡବିନ୍ଧା ଆରମ୍ଭ ହେଲାଣି। ପ୍ରସଙ୍ଗ କଣ ହେବ ତାର ତାଲିକା ପ୍ରସ୍ତୁତ ପାଇଁ ଲୋକଙ୍କ ପାଖକୁ ଯିବାର ଏବେ ପ୍ରତିଯୋଗିତା। ପୂର୍ବରୁ ବିଜେପି ଓ କଂଗ୍ରେସ ଏ ଅଭିଯାନ ଜାରି ରଖିଥିବା ବେଳେ ବିଜେଡି ବି କାଲି ବିଜୁ ଜୟନ୍ତୀରୁ ଆରମ୍ଭ କରୁଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ।
ଇସ୍ତାହାର ନା ସେହି ମୌକାରେ ରାଜ୍ୟର 86 ଲକ୍ଷ ପରିବାରରେ ପହଞ୍ଚିବାକୁ ବିଜେଡିର ବ୍ଲୁପ୍ରିଣ୍ଟ। ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ଏହି ନାରା ନେଇ ବିଜେଡି 5 ମାର୍ଚ୍ଚରୁ ଯିବ ଲୋକଙ୍କ ପାଖକୁ। ବିଜେଡି ମହିଳା ମୋର୍ଚ୍ଚାର ସଦସ୍ୟମାନଙ୍କ ନେତୃତ୍ୱରେ ଏହି କାମକୁ ତ୍ୱରାନ୍ୱିତ କରିବ ଦଳ। ବିକାଶ ସମ୍ପର୍କରେ ଲୋକେ ଯାହା ରାୟ ଦେବେ ତାକୁ ଦଳ ଇସ୍ତାହାରରେ ସ୍ଥାନ ଦେବ। ବିଜେପି ଓ କଂଗ୍ରେସ ସେମାନଙ୍କ ଇସ୍ତାହାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବିଜେଡି ବିଜୁ ଜୟନ୍ତୀରୁ ଏଭଳି ଏକ ଲୋକସମ୍ପର୍କ କାର୍ଯ୍ୟକ୍ରମ ହାତକୁ ନେବାକୁ ଘୋଷଣା କରିଛି।
ଓଡ଼ିଶାର 2011 ଜନଗଣନା ଅନୁସାରେ 86 ଲକ୍ଷ ପରିବାର, ସମସ୍ତ ପରିବାର ନିକଟକୁ ଯାଇ ଆମର ଗୋଟେ ଫର୍ମ ତିଆରି କରାଯାଇଛି ଏବଂ ସେଇ ଫର୍ମରେ ଲୋକମାନଙ୍କ ପାଖରୁ ପ୍ରତି ପରିବାରରୁ ମତାମତ ସଂଗ୍ରହ କରାଯିବ।
ଏହା ଭିତରେ କଂଗ୍ରେସ ଓ ବିଜେପି ନିର୍ବାଚନୀ ଇସ୍ତାହାର ପାଇଁ ବହୁ ଆଗରୁ ସଜବାଜ ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ଜିତିଲେ କଂଗ୍ରେସ ପ୍ରତି ପରିବାରକୁ ମ୍ୟାରେଜ କିଟ୍ ଦେବ ବୋଲି ଆଜି ଘୋଷଣା କରିଛି। ଋଣ ଛାଡ଼ଠାରୁ ଅନେକ କଥା ପ୍ରତିଶ୍ରୁତି ଦେଇସାରିଛି ଦଳ। ଅନ୍ୟପଟେ ଇସ୍ତାହାରରେ ବିଜେପି କ'ଣ ପ୍ରସଙ୍ଗ ରଖିବ ସେ ନେଇ ଲୋକଙ୍କଠାରୁ ମତାମତ ସଂଗ୍ରହ ଆରମ୍ଭ କରିସାରିଛି।
ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ନେତାମାନେ ଓଡ଼ିଆ ଲୋକଙ୍କ ହକ୍ ପାଇଁ, ନିଜ ଅଞ୍ଚଳର ହକ୍ ପାଇଁ ଲଢ଼େଇ କରୁଛନ୍ତି। ତ ସେଥିରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେଇମାନେ ତ ଟିକେଟ୍ ପାଇବେ।
ଇସ୍ତାହାର ବାହାରିଲେ ଆପଣ ଜାଣିବେ। ଆମେ ମଧ୍ୟ ମ୍ୟାରେଜ୍ କିଟ୍ ଏଥର ଦେବା ପାଇଁ ମନସ୍ଥ କରିଛୁ। କ୍ୟାସ୍ ରହିପାରେ, ଆଉ କ'ଣ ରହିପାରେ, ନହେଲେ କିଛି ମେଟେରିଆଲ୍ ରହିପାରେ।
ତେବେ ପ୍ରଶ୍ନ ଉଠୁଛି, ସବୁ ଦଳ ଇସ୍ତାହାର ପ୍ରସ୍ତୁତି ପୂର୍ବରୁ ଲୋକଙ୍କ ପାଖକୁ ଯିବାକୁ ଯେଉଁ ଅଭିନବ ପ୍ରୟାସ କରୁଛନ୍ତି ତାହା କେତେ ପ୍ରତିଫଳିତ ହେବ ଇସ୍ତାହାରରେ? ଯଦି ହୁଏ ତାହେଲେ ତାହା ଏକ ଘୋଷଣାପତ୍ର ହୋଇଯିବ ନା ବାସ୍ତବ ରୂପାୟନ ହେବ ତାହା ମଧ୍ୟ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।